ଆମେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନର କିଛି ଘଟଣାବଳୀ ଆଲୋଚନା କରୁଥିଲୁ। ଆଜି ତାଙ୍କର ଜୀବନରୁ ଆହୁରି କିଛି ଘଟଣା କହିବୁ। ହିତବାଦୀ ପତ୍ରିକାର ସ୍ୱନାମଧନ୍ୟ ସମ୍ପାଦକ ପଣ୍ଡିତ ସଖାରାମ ଗଣେଶ ଦେଉସ୍କର ସ୍ୱାମୀ ବିବେକାନନ୍ଦଙ୍କ ସହିତ ସାକ୍ଷାତ କରିବାକୁ ଆସିଥାନ୍ତି। ସାଙ୍ଗରେ ଆଉ ଦୁଇ ଜଣ ଭଦ୍ରବ୍ୟକ୍ତି। ସେହି ଦୁଇ ଜଣଙ୍କ ଭିତରୁ ଜଣେ ପଞ୍ଜାବୀ। ପଞ୍ଜାବରେ ସେତେବେଳେ ତୀବ୍ର ଖାଦ୍ୟ ସଙ୍କଟ ଲାଗି ରହିଥାଏ। ଆଗନ୍ତୁକମାନଙ୍କ ମଧ୍ୟରେ ଜଣେ ପଞ୍ଜାବୀ ଅଛନ୍ତି ଜାଣି ସ୍ୱାମୀଜୀ ସେମାନଙ୍କ ସଙ୍ଗରେ କେବଳ ସେହି ପ୍ରଦେଶର ଅନ୍ନ ସମସ୍ୟା ଏବଂ ଆନୁଷଙ୍ଗିକ ଅନ୍ୟାନ୍ୟ ସମସ୍ୟା ନେଇ ଆଲୋଚନା କଲେ। ଅନ୍ୟ କୌଣସି ପ୍ରସଙ୍ଗ ଉଠାଇଲେ ନାହିଁ। ବିଦାୟ ନେବାବେଳେ ପଞ୍ଜାବୀ ଭଦ୍ରଲୋକ ସ୍ୱାମୀଜୀଙ୍କୁ କହିଲେ, ଆଜ୍ଞା, ଆମେ ଖୁବ୍ ଆଶା କରି ଆସିଥିଲୁ ଯେ ଆପଣଙ୍କ ନିକଟରୁ ଧର୍ମର ନାନା ଉପଦେଶ ଶୁଣିବୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଆଲୋଚନା ସାଧାରଣ ବିଷୟରେ ସୀମିତ ରହିଲା। ଆଜି ଦିନଟା ହିଁ ବୃଥାରେ ଗଲା। ବିବେକାନନ୍ଦଙ୍କର ମୁହଁ ତତ୍କ୍ଷଣାତ୍ ଗମ୍ଭୀର ହୋଇଉଠିଲା। ସେ କହିଲେ, ଯେ ପର୍ଯ୍ୟନ୍ତ ମୋ ଦେଶର ଗୋଟିଏ କୁକୁର ମଧ୍ୟ ଅଭୁକ୍ତ ରହିଥିବ, ସେ ପର୍ଯ୍ୟନ୍ତ ମୋର ଧର୍ମ ହେବ ତାକୁ ଆହାର ଦେବା ଓ ତାହାର ଯତ୍ନ ନେବା। ତା ଛଡ଼ା ଆଉ ସବୁକିଛି ହୁଏତ ଧର୍ମଧ୍ୱଜିତା, ନଚେତ୍ ଅଧର୍ମ। ଆଗନ୍ତୁକ ତିନି ଜଣଯାକ ଭଦ୍ରବ୍ୟକ୍ତି ବିବେକାନନ୍ଦଙ୍କର ଏହି କଥା ଶୁଣି ବିସ୍ମୟରେ ହତବାକ ହୋଇଗଲେ। ବିବେକାନନ୍ଦଙ୍କର ଦେହତ୍ୟାଗ ପରେ ଦେଉସ୍କର କହିଥିଲେ, ସ୍ୱାମୀଜୀଙ୍କର ସେହି କଥାଗୁଡ଼ିକ ତାଙ୍କ ଅନ୍ତରରେ ଚିରକାଳ ପାଇଁ ଜ୍ୱଳନ୍ତ ଅକ୍ଷରରେ ମୁଦ୍ରିତ ହୋଇଯାଇଥିଲା। ପ୍ରକୃତ ଦେଶପ୍ରେମ କ'ଣ, ତାହା ପ୍ରଥମ ଥର ପାଇଁ ସେଦିନ ସେ ଉପଲବ୍ଧି କରିପାରିଥିଲେ। ଉତ୍ତର ଭାରତରୁ ଜଣେ ଦିଗ୍ଗଜ ପଣ୍ଡିତ ବିବେକାନନ୍ଦଙ୍କ ସହିତ ବେଦାନ୍ତ ବିଚାର କରିବାକୁ ଆସିଥାନ୍ତି। ସେତେବେଳେ ସାରା ଦେଶରେ ଦୁର୍ଭିକ୍ଷ। ତେଣୁ ବିବେକାନନ୍ଦଙ୍କର ମନ ଅତ୍ୟନ୍ତ ଭାରାକ୍ରାନ୍ତ। ପଣ୍ଡିତଙ୍କ ସଙ୍ଗରେ ବେଦାନ୍ତ ବିଚାର କରିବାକୁ ତାଙ୍କର ପ୍ରବୃତ୍ତି ହେଲା ନାହିଁ। ସେ ତାଙ୍କୁ କହିଲେ, ପଣ୍ଡିତଜୀ, ସର୍ବତ୍ର ଯେ ଭୟଙ୍କର ହାହାକାର ଉଠୁଛି, ପ୍ରଥମେ ତାହାର ନିରସନ ପାଇଁ ଚେଷ୍ଟା କରନ୍ତୁ। ମୁଠାଏ ଅନ୍ନ ପାଇଁ ଆପଣଙ୍କ ଦେଶବାସୀ ଯେଉଁ ହୃଦୟ ବିଦାରକ ଆର୍ତ୍ତନାଦ କରୁଛନ୍ତି, ତାହାର ପ୍ରତିକାର ପାଇଁ ଚେଷ୍ଟା କରନ୍ତୁ। ତାପରେ ମୋ ସହିତ ବେଦାନ୍ତ ବିଚାର କରିବାକୁ ଆସିବେ। ହଜାର ହଜାର ଲୋକ ଅନାହାରରେ ମରୁଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ ନିଜର ସର୍ବସ୍ୱ ଉତ୍ସର୍ଗ କରିବା, ଏହା ହିଁ ହେଲା ବେଦାନ୍ତର ସାରମର୍ମ। ବିବେକାନନ୍ଦଙ୍କ ପାଖକୁ ଜଣେ ଯୁବକ ଆସି କହିଲେ, ସ୍ୱାମୀଜୀ, ମୁଁ ଅନେକ ଦଳରେ ମିଶିଛି, କିନ୍ତୁ ସତ୍ୟ ଯେ କ'ଣ ତାହା ଆଜି ସୁଦ୍ଧା ଠିକ୍ କରିପାରିଲି ନାହିଁ। ମୁଁ ପ୍ରତିଦିନ କବାଟ ବନ୍ଦ କରି ଧ୍ୟାନରେ ବସେ ଓ ଆଖି ବନ୍ଦ କରି ରହେ, କିନ୍ତୁ ତେବେ ମଧ୍ୟ ଶାନ୍ତି ପାଏ ନାହିଁ କାହିଁକି? ବିବେକାନନ୍ଦ କହିଲେ, ଯଦି ଶାନ୍ତି ଚାହଁ ତେବେ ଏହାର ଠିକ୍ ବିପରୀତଟି କରିବାକୁ ପଡ଼ିବ। କବାଟ ଖୋଲା ରଖିବାକୁ ହେବ ଆଉ ଆଖି ଖୋଲି ଚାରିଆଡ଼କୁ ଦେଖିବାକୁ ପଡ଼ିବ। ତୁମର ଚାରିପାଖରେ କେତେ ଲୋକ ତୁମଠାରୁ ସାହାଯ୍ୟ ପାଇବା ଆଶାରେ ରହିଛନ୍ତି, ସେମାନଙ୍କୁ ସାହାଯ୍ୟ କର। କ୍ଷୁଧାର୍ତ୍ତକୁ ଅନ୍ନ ଦିଅ, ତୃଷାର୍ତ୍ତକୁ ପାଣି ଦିଅ, ଯଥାସାଧ୍ୟ ପରର ଉପକାର କର, ସେଥିରେ ମନରେ ଶାନ୍ତି ଆସିବ। ସ୍ୱାମୀ ବିବେକାନନ୍ଦଙ୍କର ଇଚ୍ଛା, ଅତୀତରେ ବୁଦ୍ଧଙ୍କର ଅନୁଗାମୀମାନେ ଯେପରି ବୁଦ୍ଧଦେବଙ୍କ ବାଣୀ ଦୂର ଦୂରାନ୍ତକୁ ଯାଇ ପ୍ରଚାର କରିଥିଲେ, ଶ୍ରୀରାମକୃଷ୍ଣଙ୍କର ଅନୁଗାମୀମାନେ ମଧ୍ୟ ସେହିପରି ଶ୍ରୀରାମକୃଷ୍ଣ ଦେବଙ୍କର ବାଣୀ ପୃଥିବୀର ଯେକୌଣସି ପ୍ରାନ୍ତକୁ ବହନ କରି ନେବାକୁ ପ୍ରସ୍ତୁତ ରହିବେ। ଏହି ବ୍ରତର ସୂଚନା ହିସାବରେ ବିବେକାନନ୍ଦ ତାଙ୍କର ଦୁଇ ଜଣ ସନ୍ନ୍ୟାସୀ ଶିଷ୍ୟଙ୍କୁ ପ୍ରଚାର ଉଦ୍ଦେଶ୍ୟରେ ପୂର୍ବବଙ୍ଗକୁ ପଠାଇବାକୁ ଚାହିଁଲେ। ସ୍ୱାମୀଜୀଙ୍କର ଆଦେଶ ଶୁଣି ଦୁଇ ଜଣଙ୍କ ମଧ୍ୟରୁ ଜଣେ କହିଲେ, ସ୍ୱାମୀଜୀ, ମୁଁ କ'ଣ ପ୍ରଚାର କରିବି? ମୁଁ ତ କିଛି ଜାଣିନାହିଁ। ବିବେକାନନ୍ଦ କହିଲେ, ତେବେ ଯାଅ, ସେଇ କଥା କହ, ସେଇଟା ବି ତ ଗୋଟିଏ ବିରାଟ ବଡ଼ କଥା। ତଥାପି ଶିଷ୍ୟଙ୍କର ଆପତ୍ତି। ସେ ତପସ୍ୟା କରିବାକୁ ଯିବା ପାଇଁ ଅନୁମତି ଚାହିଁଲେ। କର୍ମକ୍ଷେତ୍ରକୁ ଓହ୍ଲାଇବା ପୂର୍ବରୁ ସେ ସାଧନ ଭଜନ କରି ସିଦ୍ଧି ଲାଭ କରିବାକୁ ଚାହିଁଲେ। ଶିଷ୍ୟଙ୍କର ଇଚ୍ଛା ଶୁଣି ବିବେକାନନ୍ଦ ଗର୍ଜି ଉଠି କହିଲେ, ତୁ ଯଦି ନିଜର ମୁକ୍ତି ପାଇଁ ସାଧନା କରିବାକୁ ଚାହୁଁ, ତେବେ ତୁ ନର୍କକୁ ଯିବୁ। ପରମାର୍ଥ ଲାଭ କରିବାକୁ ହେଲେ ପରର ମୁକ୍ତି ପାଇଁ ଚେଷ୍ଟା କର, ନିଜର ମୁକ୍ତିର ଇଚ୍ଛାକୁ ଜଳାଞ୍ଜଳି ଦେ। ଏହା ହିଁ ହେଲା ସର୍ବଶ୍ରେଷ୍ଠ ସାଧନା। ତାପରେ ଟିକିଏ ନରମ ହୋଇ କହିଲେ, ବାବୁରେ, କାମରେ ଲାଗିଯା, ମନ ପ୍ରାଣ ଦେଇ କାମରେ ଲାଗିଯା। ଏହା ହିଁ ହେଲା କାମର କଥା। ଫଳ ପ୍ରତି ଦୃଷ୍ଟି ଦିଅ ନାହିଁ। ଯଦି ଅନ୍ୟର କଲ୍ୟାଣ କରିବାକୁ ଯାଇ ନରକକୁ ବି ଯିବାକୁ ପଡ଼େ, ସେଥିରେ ବା କ୍ଷତି କ'ଣ? ସ୍ୱାର୍ଥପର ହୋଇ ନିଜେ ସ୍ୱର୍ଗଲାଭ କରିବାଠାରୁ ତାହା ଢେର ଭଲ। ବିବେକାନନ୍ଦ ବେଲୁର ମଠରେ ନିଜ ଘରର ବାରଣ୍ଡାରେ ପଦଚାରଣ କରୁଥାନ୍ତି। ମଧ୍ୟରାତ୍ରି। ହଠାତ୍ ଶୁଣିଲେ ଗଙ୍ଗା ବକ୍ଷରେ ବହୁ ଦୂରରୁ ଏକ ଆର୍ତ୍ତନାଦ ଭାସି ଆସୁଛି, ମା ଗଙ୍ଗେ ବଞ୍ଚାଅ। ସ୍ୱାମୀଜୀ ଚମକି ପଡ଼ି ସ୍ଥିର ହୋଇଗଲେ। ଜଣେ ଲୋକ ବହୁ ଦୂରରେ ପାଣିରେ ଭାସି ଯାଉଛି। ବିବେକାନନ୍ଦ କହିଲେ, ଏହି ଲୋକଟିକୁ ବଞ୍ଚାଇବାକୁ କେହି ଯଦି ଏବେ ପ୍ରାଣ ଦେଇପାରେ, ତାହାର ଆଉ କୌଣସି କିଛି ଦରକାର ନାହିଁ। ସଙ୍ଗେ ସଙ୍ଗେ ମୁକ୍ତି। ଜଣେ ସନ୍ନ୍ୟାସୀ ଗଙ୍ଗା ଭିତରକୁ ଅନେକ ଦୂର ଗଲେ, କିନ୍ତୁ ଲୋକଟିକୁ ଖୋଜି ପାଇଲେ ନାହିଁ। ନିରୁପାୟ ବେଦନାରେ ସ୍ୱାମୀଜୀଙ୍କର ମୁହଁ ଫୁଲି ଉଠିଲା। ବଳରାମ ବାବୁଙ୍କ ଘରେ ବିବେକାନନ୍ଦ ଦିନେ ତନ୍ମୟ ହୋଇ ବେଦ ବ୍ୟାଖ୍ୟା କରୁଥାନ୍ତି। ଗିରୀଶଚନ୍ଦ୍ର ଘୋଷ ଓ ଶିଷ୍ୟ ଶରତଚନ୍ଦ୍ର ଚକ୍ରବର୍ତ୍ତୀ ସେଠାରେ ଉପସ୍ଥିତ ରହିଥିଲେ। ସେମାନେ ସ୍ୱାମୀଜୀଙ୍କର ଯୁକ୍ତିପୂର୍ଣ୍ଣ ସରସ ବ୍ୟାଖ୍ୟା ମୁଗ୍ଧ ଚିତ୍ତରେ ଶୁଣୁଥିଲେ। କିଛି ସମୟ ପରେ ଗିରୀଶ ଘୋଷ କହିଲେ, ନରେନ, ଗୋଟିଏ କଥା କହେ। ବେଦ ବେଦାନ୍ତ ତ ବେଶ ପଢ଼ିଲ, କିନ୍ତୁ ଦେଶରେ ଏହି ଯେ ଘୋର ହାହାକାର, ଅନ୍ନାଭାବ, ବ୍ୟଭିଚାର, ମହାପାପ, ଏହାର ଉପାୟ ତୁମର ବେଦରେ କିଛି ଅଛି? ଅମୁକ ଘରର ସ୍ତ୍ରୀ ଏକ ସମୟରେ ଯାହାର ଘରେ ପ୍ରତିଦିନ 50 ଜଣଙ୍କର ପତ୍ର ପଡ଼ୁଥିଲା, ଆଜକୁ 3 ଦିନ ହେଲା ତା ଚୁଲିରେ ହାଣ୍ଡି ବସିନି। ଅମୁକ ଘରର ଭଦ୍ରମହିଳାଙ୍କୁ ଗୁଣ୍ଡାମାନେ ଆକ୍ରମଣ କରି ମାରିଦେଇଛନ୍ତି। ଅମୁକ ବିଧବାର ସମସ୍ତ ସମ୍ପତ୍ତି ଜଣେ ଠକି ନେଇଯାଇଛି। ଏସବୁର ପ୍ରତିକାରର କିଛି ଉପାୟ ତୁମର ବେଦରେ ଅଛି କି? ଗିରୀଶ ବାବୁ ଯେତେବେଳେ ସମାଜର ଏଭଳି ବିଭୀଷିକାର ଛବିଗୁଡ଼ିକ ଗୋଟିକ ପରେ ଗୋଟିଏ ଦେଖାଇବାକୁ ଲାଗିଲେ, ବିବେକାନନ୍ଦ ସେତେବେଳେ ନିର୍ବାକ ହୋଇଗଲେ। ବେଦ ବ୍ୟାଖ୍ୟା ବନ୍ଦ ହୋଇଗଲା। ତାଙ୍କ ଆଖିରୁ ଲୁହ ଗଡ଼ି ଆସିଲା। କାନ୍ଦ ଲୁଚାଇବା ପାଇଁ ସେ ଘର ଭିତରକୁ ଉଠି ବାହାରକୁ ପଳାଇଗଲେ। ସେତେବେଳେ ଗିରୀଶ ଘୋଷ ଶରତଚନ୍ଦ୍ର ଚକ୍ରବର୍ତ୍ତୀକୁ କହିଲେ, ଦେଖିଲୁ ବାଙ୍ଗାଲ, ଅର୍ଥାତ୍ ଶରତଚନ୍ଦ୍ର ଚକ୍ରବର୍ତ୍ତୀ ପୂର୍ବବଙ୍ଗୀୟ ଥିଲେ, କେତେ ବଡ଼ ପ୍ରାଣ। ତୋର ସ୍ୱାମୀଜୀଙ୍କୁ କେବଳ ବେଦଜ୍ଞ ପଣ୍ଡିତ ବୋଲି ମାନେ ନାହିଁ, କିନ୍ତୁ ପ୍ରାଣୀର ଦୁଃଖରେ ଏହି ଯେ କାନ୍ଦି କାନ୍ଦି ବାହାରିଗଲେ, ଏହି ମହାପ୍ରାଣତା ପାଇଁ ମାନେ। ଆଖି ଆଗରେ ଦେଖିଲୁ ତ, ମଣିଷର ଦୁଃଖ କଷ୍ଟର କଥା ଶୁଣି ତୋ ସ୍ୱାମୀଜୀଙ୍କର ହୃଦୟ କିପରି କରୁଣାରେ ପୂର୍ଣ୍ଣ ହୋଇଉଠିଲା ଏବଂ ବେଦ ବେଦାନ୍ତ ସବୁ କୁଆଡ଼େ ଉଡ଼ିଗଲା।
ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।